ରାଉରକେଲା ଏନ୍ଆଇଟିର ବିରଳ ଆବିଷ୍କାର। ସାମୁଦ୍ରିକ ଖାଦ୍ୟ ମାନ ପରଖିବ ନୂଆ ଫିଲ୍ମ। ମାଣ୍ଡିଆ ଓ ବିଟ୍ ଚୋପାରୁ ତିଆରି ହୋଇଛି ଫିଲ୍ମ। ଆମେ ଖାଉଥିବା ସାମୁଦ୍ରିକ ଖାଦ୍ୟ ବା ସି-ଫୁଡ୍ ବ୍ୟବହାର ଯୋଗ୍ୟ କି? ଆଖିକୁ ଭଲ ଦିଶୁଥିଲେ ବି ଏହା କେତେ ସ୍ୱାସ୍ଥ୍ୟପ୍ରଦ? ଘର ପାଇଁ ସି-ଫୁଡ୍ କିଣିଲା ବେଳେ ଏକଥା ସମସ୍ତଙ୍କ ମନକୁ ଆସୁଥିବ, କାହିଁକି ନା ସି-ଫୁଡ୍ର ବଜାର ଦର ସାଧାରଣତଃ ଉଚ୍ଚା ରହିଥାଏ। ବେଳେବେଳେ ଆମେ କିଣିବା ବେଳେ ସି-ଫୁଡ୍ର ମାନ ନେଇ ସନ୍ଦେହରେ ପଡ଼ିଥାଉ। ଏଭଳି ଦ୍ୱନ୍ଦ୍ୱରୁ ମୁକ୍ତି ପାଇଁ ନୂଆ ଆବିଷ୍କାର କରିଛି ରାଉରକେଲା ଏନ୍ଆଇଟି। ମାଣ୍ଡିଆ ଷ୍ଟାର୍ଚର ଓ ବିଟ୍ ଚୋପାରୁ ଏକ ସ୍ୱତନ୍ତ୍ର ଧରଣର ଫିଲ୍ମ ତିଆରି କରିଛି ଏନ୍ଆଇଟିର ଚାରିଜଣିଆ ଟିମ୍। ଏହି ଫିଲ୍ମ ଦ୍ୱାରା ଚିଙ୍ଗୁଡ଼ି କିମ୍ବା ମାଛ ନଷ୍ଟ ହୋଇଥିଲେ ତାର ରଙ୍ଗ ନାଲିରୁ ହଳଦିଆ ହୋଇଯାଉଛି। ଏହାଦ୍ୱାରା ଯେ କେହି ବି ସାମୁଦ୍ରିକ ଖାଦ୍ୟର ମାନ ଯାଞ୍ଚ କରିପାରିବ।
ये एक्चुअली एक पीएच सेंसिटिव फिल्म है जो कि डिटेक्ट करता है स्पॉइलेज। स्पॉइलेज हम लोग स्पेसिफिकली फोकस किए हैं सी फूड्स पे, फॉर एग्जांपल श्रिम्प्स, फिश और क्रैब्स, ऐसे टाइप का फूड प्रोडक्ट्स। जब ये स्पॉइल होता है तो इसमें से बेसिक नाइट्रोजन रिलीज़ होता है जो कि हमारे फिल्म के साथ इंटरेक्ट करके उसका कलर चेंज कर देता है। 12 आवर्स पहले रखा था फिल्म्स को अंदर, ये पिंक कलर का था और आफ्टर 12 आवर्स जब ये श्रिम्प स्पॉइल हो गया है तो ये अभी येलो कलर इसने चेंज कर दिया। Now it is spoiled और ये अभी हम कंज्यूम नहीं कर सकते।
ମାନେ ଜଣେ ସାଧାରଣ ବ୍ୟକ୍ତି ବି ସିଏ ମାନେ ଜାଣିପାରିବ ଯେ ମାଛ କିମ୍ବା ଫିସ୍ ତାର ସଢ଼ିଯିବା ଆରମ୍ଭ କରିଛି। ତ ସେଇ ଅନୁସାରେ ଆମେ ଗୋଟେ ମାନେ କନଜ୍ୟୁମରକୁ ଆମେ ଗୋଟେ ଇଣ୍ଡିକେସନ୍ ଦେଇପାରିବା କି କେଉଁ ଜିନିଷଟା ସଢ଼ିଛି, କେଉଁ ଜିନିଷଟା ନ ସଢ଼ିଛି।
ରାଉରକେଲା ଏନ୍ଆଇଟିର ଫୁଡ୍ ପ୍ରୋସେସିଂ ୟୁନିଟ୍ ଏ ଗବେଷଣା କରି ସଫଳତା ପାଇଛନ୍ତି। ଆମ ନିତିଦିନିଆ ଖାଦ୍ୟର ମାନ ନେଇ ଏହି ଟିମ୍ ଅଧିକ ଗବେଷଣା ଜାରି ରଖିଛି। ଭାରତ ସରକାରଙ୍କ ସହାୟତାରେ ଅନ୍ୟାନ୍ୟ ଖାଦ୍ୟ ଉପରେ ମଧ୍ୟ ଗବେଷଣା କରିଥିବା କହିଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ।
ये जो करंट लेटेस्ट रिसर्च है, ये हम लोग कोरो मिलेट्स के ऊपर काम कर रहे हैं। कोरो मिलेट में अच्छा एक मॉलिक्यूलर स्टार्च, तो जहाँ से फिल्म फॉर्मिंग उसका अच्छा हो, उसको अगर पैकेजिंग मटेरियल भी इंक्लूड कर दिया तो वो इंटेलिजेंट पैकेजिंग, जैसे अगर फूड्स, एक्चुअल फूड जैसे स्पॉइल हो रहा है, ख़राब हो रहा है, उसको वो डिटेक्ट कर सकता है। तो ये जो टेक्नोलॉजी है, हम लोग सी-फूड में बहुत इंपॉर्टेंट है, सी-फूड इंडस्ट्री, क्योंकि India one of the largest exporter of frozen shrimp है इन the world.
ଏଇ ଯେଉଁ ପର୍ଟିକୁଲାର ଯେଉଁ ଫିଲ୍ମଟା ଡେଭଲପ୍ ହେଇଛି, ମିଲେଟ୍ସର ବାୟୋଡିଗ୍ରେଡେବୁଲ୍ ମିଲେଟ୍ସର ପ୍ରଡ଼କ୍ଟସ୍ ଗୁଡ଼ାକ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଥାଏ, ସେଥିରୁ ଷ୍ଟାର୍ଚ ବାହାର କରିକି ଆଉ ବିଟ୍ର ଯେଉଁ ସ୍କିନ୍କୁ ନେଇକି ସେଥିରୁ କଲର୍ ବାହାର କରିକି ତାକୁ ୟୁଜ୍ କରିକି ଗୋଟେ ଫିଲ୍ମ ଡେଭଲପ୍ ହେଇଛି, ଯିଏ ଇଣ୍ଡିକେଟ୍ କରିପାରିବ ଯେ ଖରାପ ହେଲା ମାନେ ତାର କଲର୍ ଚେଞ୍ଜ ହେଇଯିବ। ଆପଣ କୌଣସି ବି ଜିନିଷ ପ୍ରଡ଼କ୍ଟକୁ ପ୍ୟାକେଜିଂରେ ରଖୁଛନ୍ତି, ଭଲ ଯଦି ଫ୍ରେଶ୍ ଅଛି ରେଡ଼୍ କଲର୍ରେ ରହିବ, ଆଉ ଯଦି ଖରାପ ହେଇଯାଉଛି ଧୀରେ ଧୀରେ ସେଟା ୟେଲୋଇସ୍ ହେଇଯିବ ସେ ଫିଲ୍ମଟା।
It is a biodegradable thin film brought out from millet. Millet का एक और उपयोग यहाँ से पता चलता है कि to preserve the food is what exactly is एक आविष्कार। The same faculty and his group of students are associated in trying to create another film by using this jackfruit as well as the lychee. By their starch material, they are going to create another film.
କେବଳ ସାମୁଦ୍ରିକ ଖାଦ୍ୟ ନୁହେଁ, ବରଂ ପଣସ ମଞ୍ଜି, ଲିଚୁ ଏବଂ ମହୁଲ ଉପରେ ମଧ୍ୟ ଗବେଷଣା ଜାରି ରଖିଛି ରାଉରକେଲା ଏନ୍ଆଇଟିର ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।